ସାରର କଳାବଜାରୀ ଓ ସାର ନ ମିଳିବାକୁ ନେଇ ରଣପୁର ବ୍ଲକ ଚାଷୀଙ୍କ ସାର ବିକ୍ରୟ କେନ୍ଦ୍ର ଆଗରେ ରାସ୍ତାରୋକ ଓ ଉତ୍ତେଜନା। ଚାଷୀଙ୍କୁ ସାର ନ ମିଳିବା ଓ ସାରର କଳାବଜାରୀକୁ ନେଇ ଗୁରୁବାର ସକାଳ 10 ଘଟିକା ସମୟରେ ରଣପୁର ବ୍ଲକରୁ ସାର ନେବାକୁ ଆସିଥିବା ପ୍ରାୟ ଶହ ଶହ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଚାଷୀ ରାସ୍ତାରୋକ କରିଥିବା ଜଣାପଡ଼ିଛି। ଖବର ଅନୁସାରେ ରଣପୁର ଏନ୍ଏସିର 2 ନମ୍ବର ୱାର୍ଡର ପୁରୁଣା ବସନ୍ତଠାରେ ଥିବା ସରକାରୀ ସାର ବିକ୍ରୟ କେନ୍ଦ୍ରଠାରେ ଗୁରୁବାର ସକାଳୁ ସାର ନେବା ପାଇଁ ରଣପୁର ବ୍ଲକରୁ ଆସିଥିବା ଶହ ଶହ ଚାଷୀ ଆଧାର କାର୍ଡ ଦେଇ ଧାଡ଼ି କରି ଅପେକ୍ଷା କରି ଛିଡ଼ା ହୋଇଥିଲେ। କିନ୍ତୁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ସାର ବିକ୍ରୟ କେନ୍ଦ୍ରର ଗେଟ୍ ଖୋଲି ନଥିଲା କି କୌଣସି ବ୍ୟକ୍ତିଙ୍କ ଦେଖା ନଥିଲା ଏବଂ ସାର ନ ମିଳିବାରୁ ଚାଷୀମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଯାହାଫଳରେ ଉତ୍ତ୍ୟକ୍ତ ଚାଷୀମାନେ ନୟାଗଡ଼ ରଣପୁର ଜଗନ୍ନାଥ ସଡ଼କକୁ ଅବରୋଧ କରିବା ସହ ଚାଷୀଙ୍କୁ ତୁରନ୍ତ ସାର ପ୍ରଦାନ କରିବା ଓ ସାରର କଳାବଜାରୀ ବନ୍ଦ କରିବା ଏବଂ ଜିଲ୍ଲାପାଳ ଏହି ଦିଗରେ ଦୃଷ୍ଟି ଦେଇ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ପରେ ରଣପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ସହ ରାସ୍ତାରୋକ ହଟିଥିଲା।
ଆଚ୍ଛା ମଉସା, ତମ ନାଁ କ'ଣ କହିଲ?
ପ୍ରଫୁଲ୍ଲ କୁମାର ରଣା।
ଆଚ୍ଛା, କ'ଣ ପାଇଁ ଆସିଥିଲା ଆଜି ସାର ପାଇଁ? କ'ଣ ହେଲା?
ଆଜ୍ଞା ଆସିଥିଲୁ।
ହଁ, କ'ଣ ହେଲା ସାର୍?
ସାର ପାଇଁ ଆସିଥିଲୁ ଯେ ସାର ଗୋଦାମରେ ଲୋକ କହିଲେ ଯେ ଆମେ ସାର ଆଜି ଦେବୁନି, ଯେହେତୁ ଆମର ମିଟିଂ ଗୋଟେ ହେବ, ମିଟିଂରେ ଯାହା ପାସ୍ ହେବ ତାପରେ ଆମେ ଦେବୁ। ହଁ, ତାହେଲେ ଆମେ ଗାଁ ଗହଳିରୁ ଆସିଲୁ, ଏଠୁ 12ଟା ବେଳେ ଯାଏଁ ବସିଲୁ, ନେଉଟିକି ଗଲୁ। କିନ୍ତୁ ଆମ ଟିପ ଚିହ୍ନରେ ପ୍ରତିବଦଳି ଟିପ ଚିହ୍ନ ଦେଇକିରି ସାର ବି ଲୋକ ଉଠାଉଛନ୍ତି, ଆମେ ଦେଖୁଛୁ। ତାହେଲେ ଗାଁରେ ସାର ନଥିଲା, ଗାଁରେ ସାର ଯାଇକି ପହଞ୍ଚିଲା, ବିକା କିଣା ହେଲାଣି। ଆମେ ବ୍ଲକକୁ ଆସିଲା ସାର ବନ୍ଦ ହେଲା। ଆମେ ନେଉଟିକି ଆଜ୍ଞା 12ଟା ବେଳେ ଏଠି ଭୋକ ପେସରେ ପଡ଼ିକି 12ଟା ହେଲା ଘରକୁ ଯାଉଛୁ।
ଆପଣ କହିବା କଥା ଯେ ସରକାରଙ୍କ ଯେଉଁ ସାର ପ୍ରକୃତ ଚାଷୀ ନ ପାଇ ସେ କଳାବଜାରୀ ହେଉଛି?
ଆଜ୍ଞା।
ଆଚ୍ଛା।
ଆଉ କ'ଣ କରିବୁ?
କୋଉଠି ବିକା ହେଉଛି, କେତେ ରେଟ୍ରେ ବିକା ହେଉଛି?
ସବୁଆଡ଼େ ବିକା ହେଉଛି, ମଫସଲ ଏରିଆରେ ବିକା ହେଉଛି 650, 700, 650, 745 କିଲୋ।
ହଁ, ଆଚ୍ଛା, ଏବେ ଯଦି ଆପଣ ସାର ନ ପାଇବେ ତାହେଲେ ଫସଲ ହେଇପାରିବ ତ?
କେମିତି ହେବ ଆଜ୍ଞା? ଏମିତି ତ ଇନ୍ଦ୍ର ମାରିଲେ ଯେ ଆଜି ପର୍ଯ୍ୟନ୍ତ କିଛି ହେଇନି। ତାହେଲେ ସାର ଗଣ୍ଡେ ନେଇକି ତା ଦେହରେ ପକେଇଥିଲେ କଅଁଳିଆ ହେଇକି ଟିକେ ହେଇଥିଲେ କେନ୍ଦେ କେନ୍ଦେ କୋଉଠି ପଡ଼ିଥାନ୍ତା କି ବାହାରିଥାନ୍ତା। ତାହେଲେ ଯଦି ଆଜି ନ ପଡ଼ିବ ଆଉ ମାସ କରି ପଡ଼ିବ, କ'ଣ ହେବ ସିଏ? ଏବେ ତ ଧାନ ବର୍ତ୍ତମାନ ଥୋଡ଼ ହେଇକି ବାହାରିଲାଣି।
ନାଁଟା କୁହନ୍ତୁ।
ରମେଶ ଚନ୍ଦ୍ର ମହାପାତ୍ର।
ଆଚ୍ଛା, କ'ଣ ହେଇଛି, କୁଆଡ଼େ ଆସିଥିଲେ, କ'ଣ?
ସାର ପାଇଁ ଆସିଥିଲୁ, ସାର ମିଳୁନି ରଣପୁର ବ୍ଲକରେ, ବର୍ତ୍ତମାନ ସାରର ଅଭାବ।
ସାର କ'ଣ ପ୍ରଥମରୁ ଆଜି ଯାଏଁ ମିଳିନାହିଁ?
ନାଇଁ, ଆଜି ପର୍ଯ୍ୟନ୍ତ ସାର ମିଳିନି। ଧାନ ବର୍ତ୍ତମାନ ଥୋଡ଼ ହେବାକୁ ହେଲାଣି। ପାଣି ତ ସହଜ ନଥିଲା, ଏଇ ବର୍ଷା ହେବାରେ ଯାହା ଟିକେ ପାଣି ହେଇଥିଲା। ତେଣୁ କହିଲେ ଆଜି ସାର ଦେବେ ବୋଲି, କାଲି ସାର ଆସିଥିଲା। ଲୋକ ରାତିରୁ ଆସିକି ବି ଏଠି ଲାଇନ୍ ଲଗେଇକି ବସିଛନ୍ତି। କହିଲେ ହଉ 100 100 ବସ୍ତା ଦେବୁ ବୋଲି। ହଉ 100 100 ବସ୍ତା ଦିଅ। ଲୋକ ସେଥିପାଇଁ ଧର୍ମଘଟ ଆନ୍ଦୋଳନ କଲାବେଳେ ପୋଲିସ ବାଲା ଆସିକି ମାରଧର କରିକି ତାକୁ ବାଡ଼ିଆ ବାଡ଼ି
ସୋମବାର ଦିନ ଦେବା ପାଇଁ କହୁଛନ୍ତି।
ତେଣୁ ସାରର ଘୋର ଅଭାବ। ବ୍ଲାକରେ ସେପଟେ ଯେଉଁଠି ଦୋକାନରେ 10 50ଟା ଆଣୁଛନ୍ତି, ସେ ତ 550 ଲେଖା ବିକୁଛନ୍ତି।
ୟୁରିଆଟା
ତେଣୁ ଚାଷୀ ବି ତ ହଇରାଣ।
ୟୁରିଆ 750 ବ୍ଲାକରେ 750।
ବୁଝୁଛି କି?
ଆଚ୍ଛା, କ'ଣ ତମେ ଦାବି କରିବାକୁ ଚାହୁଁଛ ସରକାରକୁ?
ସାର ତ ଆମର ଦରକାର।
ଦେଲେ ତ ବିଲରେ ପକେଇବୁ ନା।
ମୁଖ୍ୟ ଜିନିଷ ହେଉଛି ସାର। ଆଉ କ'ଣ ଧାନ ବାହାରିଲେ ଆଉ ସାର ପକେଇଲେ ହବ କି?
ସେ ସୋମବାରଠୁ ଦେବା ପାଇଁ କହୁଛନ୍ତି।
ମଉସା, ଆପଣଙ୍କ ନାଁ କ'ଣ କୁହ?
ପଦ୍ମଚରଣ ବେହେରା।
ଆଚ୍ଛା, କୁଆଡ଼େ ଆସିଥିଲେ ଏଠିକି, କ'ଣ?
ଆସିଲୁ ସାର ପାଇଁ। ଆମକୁ କହିଲେ ସାର ପାଇଁ, ଆମେ ସାର ପାଇଁ ଆସିକି ଏଠି 500 ଲୋକ ଜମା ହେଇଛୁ। ଗୋଟେ ବ୍ଲକର ଲୋକ, ଗୋଟେ ମାଲିକ କେହି ଆସିକି ଦେଖାନାହାନ୍ତି। ଲୋକମାନେ ହୋ ହା ହେଇକି ଆମେ ଯେଉଁ ରାସ୍ତା ଆବଦ୍ଧ କରିକି ଠିଆ ହେଇ ବସିବାରୁ ଆମକୁ ପୁଲିସ ବାଲା ଆସିକି ଜଗା କରିକି ବାଡ଼ ତଡ଼ା କରିକି ଲୋକମାନେ ଏପଟ ସେପଟ ସବୁ ବୁଲିକି ରହିଲେ। ଆମେ ବଡ଼ ହଇରାଣ ହେଇକି ଗଲୁ। ଆମକୁ କହିଲେ 7 ଦିନ ପର୍ଯ୍ୟନ୍ତ 100 ଲେଖା ପିଡ଼ିଆ ଦିଆହେବ, 100 ବସ୍ତା। ତମେ ସୋମବାର ଦିନଠୁ 7 ଦିନ ପର୍ଯ୍ୟନ୍ତ ଆସିବ। ଆମର ବିଲବାଡ଼ି ସବୁ ଶୁଖିକି ପଡ଼ିଲାଣି, ଧାନ ଥୋଡ଼ ହେଲାଣି, ଆଉ ଏବେ ପକେଇଥିଲେ ହେଇଥାନ୍ତା। ତେଣୁ ଆମକୁ ଦେଲେନି। ଆମେ ନିରାଶ ହେଇକି କାନ୍ଦି ହେଇକି ସବୁ ଚାଷୀମାନେ ନିହତ ହେଇକି ଯାଉଛୁ। ଇଏ କରିକି ଥାନାବାଲା ଦିଏ ବେକେ ପକେଇଲେ ଆମକୁ, ଆମେ ଯାଉଛୁ।
ରଣପୁରରୁ କୃଷ୍ଣଚନ୍ଦ୍ର ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।